ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସିଙ୍ଗର ଦିପ୍ତିରେଖାଙ୍କ ବିଷୟରେ କିଛି କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସିଙ୍ଗର ଆଉ ଆକ୍ଟର ଦିପ୍ତିରେଖା ପାଢ଼ୀକୁ ନିଶ୍ଚୟ ଜାଣିଥିବେ, ଯାହାଙ୍କର ସୁନ୍ଦର ଅଭିନୟ ଏବଂ ସୁନ୍ଦର କଣ୍ଠକୁ ଆପଣମାନେ ତ ବହୁତ ପସନ୍ଦ କରନ୍ତି। ତେବେ ଦିପ୍ତିରେଖା ରାଜକନ୍ୟା ସିରିଏଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଏକ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଓଡ଼ିଶାରେ ପରିଚିତ ହୋଇଗଲେ। ଆଉ ପଛକୁ ଫେରିଲେନି ଦିପ୍ତିରେଖା। ଓଡ଼ିଆ ସିନେମା ହେଉ କି ଆଲବମ୍, ଗୋଟିକ ପରେ ଗୋଟିଏ ଗୀତ ଗାଇ ଚାଲିଲେ ଦିପ୍ତିରେଖା, ଯାହାଙ୍କର ଯାଦୁକରୀ କଣ୍ଠସ୍ୱର ପାଇଁ ଓଡ଼ିଶାରେ ସେ ଏକ ସ୍ୱତନ୍ତ୍ର ନାମ କରିପାରିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଦିପ୍ତିରେଖା ଏକ ଶିଶୁକନ୍ୟାଙ୍କୁ ଧରିଥିବାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି। ତେବେ ଏହି ଫଟୋଟି ହେଉଛି ପ୍ରକୃତରେ। ତେବେ ଦର୍ଶକ ବନ୍ଧୁ, ଦିପ୍ତିରେଖା ପ୍ରକୃତରେ ମା ହୋଇନାହାନ୍ତି, ବାପା ହୋଇଛନ୍ତି ତାଙ୍କ ଭାଇ। ମାନେ ଦିପ୍ତିରେଖା ଭାଇ ଲୋକନାଥ ପାଣିଙ୍କର ଗୋଟିଏ ଝିଅ ସନ୍ତାନ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ସିଓର ହୋଇଗଲେ ଏହି ଫଟୋରେ ଥିବା ସନ୍ତାନଟି କିଏ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।